ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମର୍ଣ୍ଣିଂରେ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଆଜିର ବ୍ଲଗ୍ ବହୁତ ହି ସୁନ୍ଦର ଅଛି, ବହୁତ ହି ବଢ଼ିଆ ଅଛି ଆଉ ବହୁତ ମଜାଦାର ବି ଅଛି। ଆପଣମାନେ ତ ନିଶ୍ଚୟ ଦେଖିବେ। ଆଉ ତା ପୂର୍ବରୁ ମୁଁ କହିଦେବି ଗୋଟେ କଥା। ତ ଆଜି ଆମର ଲାଷ୍ଟ ନାଇଟ୍ ଗଣିଜଙ୍ଗରେ ସରିଯିବ, ଆମେ କାଲି ପଳେଇଯିବୁ। କେଉଁଠିକି ଯିବୁ ଆଜି କହିବିନି, ତ କାଲି ବାକି ବ୍ଲଗ୍ରେ ମୁଁ କହିଦେବି। ତ କାଲି ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆଉ ବାକି ରହିଲା ଆଜିର ଭିଡ଼ିଓର କିଛି ଅତି ସୁନ୍ଦର ଆଉ ସକାଳୁ ସକାଳୁ ଆପଣ ରୋମାଣ୍ଟିକ୍ ମୁଡ଼ରେ ଆପଣମାନେ ରହିବେ, ମୁଁ ଜାଣିଛି। ତ କାଲି ଟିକେ ଘରକୁ ପଳେଇ ଯାଇଥିଲି ମୁଁ। ଆମେ ଯେଉଁଠି ଅଛୁ ଏଠି ଚାରା ଗଛ ଲଗା ହେଇଥିଲା। ତ ଗଛପତ୍ର ଲଗାଇବା ପାଇଁ ମୋତେ ବହୁତ ସଉକ, କିନ୍ତୁ କ'ଣ କରିବା, ଟାଇମ୍ ମୁଁ ଦେଇପାରେନି। ତ ଏଇଠୁ ମୁଁ ନେଇଥିଲି ଗଛ। କ'ଣ କ'ଣ ଗଛ ନେଇଥିଲି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି, ସେଟା ମୋ ବାପା ଲଗେଇବେ। ଆଉ ଯେଉଁଦିନ ଫଳ ଫଳିବ ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ବନେଇକି ଦେଖେଇବି। ଆଉ ଯଦି କି ପାଖାପାଖିରେ ହେଲା ଆପଣମାନଙ୍କୁ ଖାଇବାକୁ ନିଶ୍ଚୟ ମୁଁ ଦେବି। ତ ଚାଲନ୍ତୁ ବଦ୍ରି ସହ କିଛି ଆମେ କଥା ହେବା, ବଦ୍ରି ମୁହଁରୁ କିଛି ସୁମଧୁର ଗୀତ ଶୁଣିବା। ଆଉ ଯଦି କିଛି ଭୁଲ ଭଟକା ଥିବ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ହଁ, ମୁଁ କହିବି ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା ବଦ୍ରି ମୁହଁରୁ କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିବା। ଓକେ, ତ ଚାଲନ୍ତୁ ଲେଟ୍ କରିବାନି। ହଁ, ଆଉ ଗୋଟେ କଥା, କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାପରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ସେୟାର ବି କରିବେ। ଟାଟା। ଘରକୁ ବାହାରିଲି ମୁଁ, ଏଠି ଚାରା ନେଇକି ଯାଉଛି।
ସେ ଗଛ ଗୋଟେ କ'ଣ ହାଇବ୍ରିଡ୍ ଗଛ ଲଗେଇବେ।
କ'ଣ କ'ଣ ଗଛ ଲଗେଇବ କହିଦେଉନ।
ଗଛ ମଉସା କ'ଣ କ'ଣ ଦେଇଛ ଗଛ? ଚାରିଟା।
ଭଣ୍ଡା।
ହଁ ହଁ ହଁ, ହବ ତ, ସବୁ ଲାଗିବ ତ, ସବୁ ଲାଗିବ।
ଅଛନ୍ତି, ତୁମେ ଚିନ୍ତା କରନି, ସେ ଠିକ୍।
ହଁ, ବାପା କରନ୍ତି ନା, ସିଏ ଲଗାନ୍ତି ଗଛପତ୍ର।
ହଁ ହଉ, ତମେ ଯାଅ, ଆଉ କାହିଁ ଏତେ।
ତ ବର୍ତ୍ତମାନ ଘରକୁ ବାହାରିଲୁ ଆମେ, ଚାରା ଧରିକି ବାହାରିଲୁ। ଖାଇବା ପିଇବା ସରିଯିବା, ଖାଇକି ବାହାରିଲୁଣି। ତ ବାହାରିଲୁ ଘରକୁ, ଏତିକି ଚାରା ମୁଁ ନେଇକି ଯାଉଛି, ଲଗେଇବି ଗଛ। ଯେଉଁଦିନ ଫଳ ଫଳିବ ଆପଣମାନଙ୍କୁ ଦେବି, ଆପଣମାନେ ଖାଇବେ। ତ ଏଇଠି ଏଠି ନେଲି ମୁଁ, ଏଠି ତ ଆମର ପଡ଼ିଛି ନା ଗଣିଜଙ୍ଗ। Yes. Bhadrak, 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 ଆମ ଭଦ୍ରକ, ଆମ ଭଦ୍ରକ। ଇଏ ହେଲା ଆମ ଅଞ୍ଚଳ ଭଦ୍ରକ, ଆମ ଭଦ୍ରକ, ଭଦ୍ରକ, ଭଦ୍ରକ। ଆମ ଭଦ୍ରକର ସବୁଠୁ ଫେମସ୍ କ'ଣ କିଏ କହିପାରିବ? ହଁ, କହୁନ। ଲଡ଼ୁ। କି ଲଡ଼ୁ? ପାଳ ଲଡ଼ୁ। ଆପଣମାନେ ଖାଇବେନି? ଆସନ୍ତୁ ଖାଇବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କହୁଥିଲେ ବଦ୍ରିର ନେବା ପାଇଁ କିଛି ତାଠୁ ବାର୍ତ୍ତାଳାପ, ମାନେ ବଦ୍ରି କେଉଁ କେଉଁ ଯାତ୍ରା ପାର୍ଟିରେ କେତେ ବର୍ଷ ବଦ୍ରି ହେଇଗଲା, ତାକୁ ଲୋକମାନେ କେଉଁ ଗୀତରୁ ଚିହ୍ନିଲେ। ଆଉ ତେଣୁକରି ବଦ୍ରିକି ମୁଁ ଆଜି ଅଟକେଇ ରଖିଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ତ ବଦ୍ରି, ଫାଷ୍ଟ ମୁଁ ସମସ୍ତଙ୍କୁ କହି, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ ଫାଷ୍ଟ?
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଉ ଭାବୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ମୁଁ ବର୍ତ୍ତମାନ ଏବେ ଅଛି ଆମର କାବେରୀ ମ୍ୟାଡ଼ାମଙ୍କ ପାଖରେ ଅଛି ଏବେ। ଆପଣମାନଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ଆଉ ମୁଁ ସେଥିପାଇଁ ବହୁତ ଖୁସି। ମୁଁ ଆଜି ମେସ୍ ଖାଇବା ପାଇଁ ଆସିଥିଲି। କାବେରୀ ମ୍ୟାଡ଼ାମ୍ ମୋତେ ଡାକିକି କହିଲେ ଗୋଟେ ବାଇଟ୍ ନେବା ପାଇଁ, ଆପଣମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି। ଆଉ ଯଦି ଏଇ ଯେଉଁ ଚ୍ୟାନେଲ୍ ଆପଣ ଯଦି ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହେଲା, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କିଛି କଥା କହିବି। ଆଉ ଆମେ ତ ଗୋଟେ ଅନୁଷ୍ଠାନରେ ଅଛୁ। ଏବେ ମୁଁ ଗାଇକି ଆପଣମାନେ ଶୁଣିବେ ପ୍ରଥମେ, ଯେଉଁଟା ମୋର ବହୁତ ଲୋକପ୍ରିୟ ହେଇଥିଲା, ମିଛ ରାଧା ଗପ ସରିଲା ନାଇଁ। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ, କୋଉ ପୁଣ୍ୟ କଲୁ? ତୁ ମିଛ କହିଲୁ, କୋଉ ପୁଣ୍ୟ କଲୁ? ତୁଛରେ ଦୁନିଆ ତତେ ଦେଖି ହସିଲା, ହାୟ ରେ ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ବଢ଼ିଆ।
ଏଇ ଗୀତରେ, ଏଇ ନାଟକ ଯେଉଁ ମିଛୁଆ ରାଧା ଗପ ସରିଲା, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ବହୁତ ସ୍ନେହ ଦେଇଛନ୍ତି ଏବଂ ଏଇ ଗୀତ ମୋର ବହୁତ, ମାନେ ବହୁତ ମାତ୍ରାରେ ଆପଣମାନଙ୍କ କର୍ଣ୍ଣ ସ୍ପର୍ଶ ହେଇଛି, ଏଇଟା ମୁଁ ଜାଣିଛି। ତାପରେ ଯାତ୍ରାରେ ଯେଉଁ ମେଲୋଡ଼ି ଆମର କୈଳାସ ଖେରଜୀ, ମୁଁ ତ ତାଙ୍କର ଆବାଜରେ ଗାଏ ଆଉ ବିଭିନ୍ନ ଆବାଜରେ ମୁଁ ଗାଏ ଗୀତ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଥିବାରୁ ମୁଁ ଆଜି ଏତିକି ବାଟ ଆସିପାରିଛି ଏବଂ ଆପଣମାନଙ୍କର ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନଙ୍କର ଏମିତି ଭଲ ପାଇବା ରହିବ ଏମିତି।
ତ ସେମାନେ ପଚାରିଛନ୍ତି ଯେ, ଦର୍ଶକ କିଛି ପଚାରିଛନ୍ତି, ବଦ୍ରି ବାବୁଙ୍କୁ କହିବି ଟିକେ ମେଲୋଡ଼ିର ତାଙ୍କର ଯେଉଁଟା ସୁପର ହିଟ୍ ଟିକେ, ସେଇଟା ଟିକେ ଗାଇକି ଟିକେ ଶୁଣେଇବେ କହିଛନ୍ତି। ଟିକେ କମେଣ୍ଟ ମାଧ୍ୟମରେ ଲେଖିଥିବାରୁ ମୁଁ ସେଥିପାଇଁ କହିଲି। ତ ଯାତ୍ରା ପାର୍ଟି କେତେ ବର୍ଷ?
ଯାତ୍ରା ପାର୍ଟି ମୋର 10 ବର୍ଷ, 10-11 ବର୍ଷ ହେଇଗଲାଣି।
ଫାଷ୍ଟ ବର୍ଷ କେଉଁଠି?
ଫାଷ୍ଟ ହେଉଛି ଇଷ୍ଟର୍ଣ୍ଣ ରେଡ଼୍ରୁ ଆରମ୍ଭ ମୋ ଯାତ୍ରା କ୍ୟାରିୟର। ତାପରେ ଇଷ୍ଟର୍ଣ୍ଣ ରେଡ଼୍ ପରେ ରଙ୍ଗମହଲ, ରଙ୍ଗମହଲ ପରେ ବର୍ତ୍ତମାନ ଏବେ ସ୍ୱର୍ଣ୍ଣମହଲରେ ମୁଁ ଅଛି।
ତ ଆପଣଙ୍କର ସବୁଠୁ ଫେମସ୍ ଗୀତ କେଉଁଟା?
ବର୍ତ୍ତମାନ ମୋର ଫେମସ୍ ଗୀତ, ଯେତେବେଳେ ମୁଁ ଫାଷ୍ଟ ଗାଉଥିଲି, ମୋର ଭଲ ଗୀତ ଥିଲା, ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ, ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ, ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ, ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ହେବି ମୁଁ କିନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା।
ବଢ଼ିଆ ବଢ଼ିଆ।
ଏଇଟା ମୋର ବହୁତ ଫେଭରାଇଟ୍ ଥିଲା। ତାପରେ ଯାତ୍ରା ଯେତେବେଳେ ଇଷ୍ଟର୍ଣ୍ଣ ରେଡ଼୍ ଆସିଲି, ଇଷ୍ଟର୍ଣ୍ଣରେ ମୋର ଯାତ୍ରା ଜଗତ ଯେତିକି ଦିନ ଅତିବାହିତ ହେଲା, ତାପରେ ମୁଁ ସୁଫି ପାଟର୍ନକୁ ଟିକେ ପଳେଇ ଆସିଲି, ଯେଉଁଟାକି ଆପଣମାନଙ୍କୁ କେବଳ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଆଉ ସୁଫି ପାଟର୍ନ ମୁଁ ବିଶେଷ କରି କୈଳାସଜୀଙ୍କୁ ବେଶୀ ଇଏ କରେ, ଲାଇକ୍ କରେ। ଆଉ ତାପରେ କ୍ରିଷ୍ଣା ବେଉରା, ନୁସରତ ଫତେ ଅଲି ଖାନ, ରାହତ ଫତେ ଅଲି ଖାନ, ଏମାନଙ୍କର ମାନେ ଗୀତ ଗାଏ। ଯାହା ହଉ, କିନ୍ତୁ ଠାକୁରଙ୍କ ଦୟାରୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ମୁଁ ଏତିକି ବାଟ ଆସିପାରିଛି। ଭାବୁଛି ଆଗକୁ ନିହାତି ଭାବରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ ମୋ
ଦର୍ଶକ ବନ୍ଧୁ ତ ଭଲ ପାଇବା ରଖିଛନ୍ତି ବଦ୍ରି ପ୍ରତି।
ଆଉ
ତ ବଦ୍ରିର ଆଉ ଗୋଟେ ଫେମସ୍ ଗୀତ ବର୍ତ୍ତମାନ ଚାଲିଛି ଆମର ବାହୁବଳୀ। କ'ଣ ବାହୁବଳୀରୁ ପଦେ ହବ କି?
ନିହାତି।
ହଁ।
जल रही है चिता, सांसों में है धुआं, फिर भी आस मन में है जगी। भोर होगी क्या कभी पूछती यही ये बेड़ियाँ। देख तो कौन है ये जटा कटा हसम भ्रमम भ्रमम नीलिम्पनिर्झरी विलोल बीचि वल्लरी विराजमान मूर्धनि। धग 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 ज्वल ललाट पट्ट पावके किशोर चंद्रशेखरे रथि प्रतिक्षणं मम। कौन है वो, कौन है वो, कहाँ से वो आया, चारों दिशाओं में तेज सा छाया। उसकी भुजाएं बदले कथाएं, भागीरथी तेरी तरफ शिबिज चले, देख जरा ये विचित्र माया। धरा धरेन्द्र नन्दिनी विलास बन्धु बन्धुर स्फुरदृगन्त सन्तति प्रमोदमान मानसे। कृपा कटाक्ष धरणी निरुद्ध दुद्धरापति क्वचिद्दिगम्बरे मनो विनोद मेदु अस्तुनि। जटाभुजङ्ग पिङ्गल स्फुरत्फणामणि प्रभ कदम्ब कुङ्कुमद्रव्य प्रलिप्त दिग्धमुखे। मदान्ध सिन्धुर स्फुरत्वगोत्तरीयमेदुरे मनो विनोद मदभूतं बिभर्तु भूत भर्तरी।
ବାह, ବଢ଼ିଆ ବଢ଼ିଆ। ତ ଆପଣମାନଙ୍କୁ ଅନୁରୋଧ ରଖି, ବଦ୍ରି ବହୁତ ସୁନ୍ଦର ଗୀତ ଗାଇଲା। ତ ବଦ୍ରି କହିବି, ବଦ୍ରି କିଛି ପୁରୁଣା ଗୀତ ଯଦି ଅଛି, ବହୁତ ପୁରୁଣା ଗୀତ, ପଦ ପଦ ଜଷ୍ଟ ନନଷ୍ଟପ୍ ଭଳିଆ ଗାଇବ ଟିକେ ଦର୍ଶକ ବନ୍ଧୁ କହିକି ତାପରେ ଆମେ ବନ୍ଦ କରିବା।
ताल मिले नदी से जल में, नदी मिले सागर में, सागर मिले कौन सजल में, कोई जाने ना। ओरे ताल मिले नदी से जल में, नदी मिले सागर में, सागर मिले कौन सजल में, कोई जाने ना। ओरे ताल मिले नदी से जल में।
ତାପରେ ଓଡ଼ିଆ କିଛି।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ। ହୁଁ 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 ହୁଁ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ।
ବଢ଼ିଆ ବଢ଼ିଆ। ତ ମାନେ ତତେ କେଉଁ ଗୀତଟା ଭଲ ଲାଗେ, ସବୁଠୁ ଗାଇବାକୁ ସୁନ୍ଦର ଲାଗେ?
ମାନେ
ଓଡ଼ିଆ ହଉ, ହିନ୍ଦୀ ହଉ।
ସବୁ ଗୀତ ମୋତେ ତ ବହୁତ ଭଲ ଲାଗେ, ଓଡ଼ିଆ, ହିନ୍ଦୀ ଏବଂ ବଙ୍ଗଳା ବି ଗୀତ।
ଗୋଟେ ବଙ୍ଗଳା ଗୀତ ଯଦି ଜାଣିଛ ତାହେଲେ ହଉ, ଟିକେ ଶୁଣିବା।
ମୋର ଗୋଟେ ବଙ୍ଗଳା ଗୀତ ଥିଲା, ମାନେ ଆମର ଜଣେ ଗୁରୁ ଜଣେ ଲେଖିଥିଲେ, ସେ ଗୀତ ମୁଁ ସ୍ୱର କରିଥିଲି, ସେ ଗୀତଟା ମୁଁ ଗାଉଛି। ସ୍বপ্ନ রঙিন সায়রে মাতাল করেছে আমারে, স্বপ্ন রঙিন সায়রে মাতাল করেছে আমারে, অন্তরে তব বিন বাজিল না কোনো দিন, অন্তরে তব বিন বাজিল না কোনো দিন, আপন করিল না তোমারে। স্বপন রঙ্গিন সয়রে মাতাল করেছে আমারে। এটা।
ବଢ଼ିଆ। ତ ବଦ୍ରି,
ଆଉ ମୋର ଗୋଟେ ସାନ୍ତାଳୀ ଗୀତ ଥିଲା ଗୋଟେ, ଆମର ଯୋଉଟା କହନ୍ତି ଯୋଉଟା ସାଦିର ଗୀତ।
ହଁ।
चल तू गुया रे यमा बगीचा, झूलू हुआ झूलब रे, झूलू हुआ झूलब रे। चल तू गुया रे यमा बगीचा, झूलू हुआ झूलब रे, झूलू हुआ झूलब रे। कच्चा के फेंकाबू पाकिल के खेलाबू, कच्चा के फेंकाबू पाकिल के खेलाबू। चल सहिया चल रे यमा बगीचा, चल तू गुया रे यमा बगीचा, झूलू हुआ झूलब रे, झूलू हुआ झूलब रे। किताय सुंदर लुहुर लुहुर हवा बहाथे, सुबह मैना कोयल मधुर गीत गावाथे। मीठा मीठा बोली के तोर दिले बसाबू, इर अमर सोना तो के अपना बनाबू, इर अमर सोना तो के अपना बनाबू। चल तू गुया रे यमा बगीचा, झूलू हुआ झूलब रे, झूलू हुआ झूलब रे।
ବଢ଼ିଆ ବଢ଼ିଆ। ତ ଦର୍ଶକ ବନ୍ଧୁ, ଆପଣମାନେ ବଦ୍ରିର ସବୁ ଗୀତ ଶୁଣିଲେ, ଭେରାଇଟି ପ୍ରକାର ଗୀତ ସେ ଗାଇଲା। କ'ଣ କେତେ ଭୁଲଭଟକା ହେଇଛି, କେତେ ଭଲ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ବଦ୍ରି, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।